ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ତ ସଣ୍ଡେ, ଆଉ ଆଜି ମୁଁ ଭାବିଥିଲି ଆଜି କିଛି ରୋଷେଇ କରିବିନି, ଯାହା ଅଛି ତାକୁ ଖାଇକି ଆମେ ଆଡ଼ଜଷ୍ଟ କରିଦେବୁ। ତ ସକାଳୁ ଉଠି ମୁଁ ଆଗ ଗାଧେଇ ପଡ଼ିଲି, ଗାଧେଇକି ତାପରେ ଯାଇକି ବ୍ରସ୍ କଲି। ଆଉ ପୁଅ ଯେହେତୁ ଶୋଇଥିଲା, ତ ସେଥିପାଇଁକି ମୁଁ କହିଲି ଯାଉଛି ବ୍ରସ୍ କରିସାରିଲା ପରେ ଠାକୁରଙ୍କୁ ଟିକେ ପୂଜା କରିଦେଇକିନା ତାପରେ ଯାଇକିନା ଖାଇବା ପିଇବା ହେବ। ଆଉ ଆଜି ଯେହେତୁ ସକାଳେ କିଛି ରୋଷେଇ କରିବାର ପ୍ଲାନିଂ ନଥିଲା, ତ ସେଥିପାଇଁକି ଏତେ କିଛି ଟେନସନ୍ ନଥିଲା। ମୁଁ ଭାବିଲି ଯାହା ହେବ ସେଇଥିରେ ତ ହେଇଯିବ। ଆଉ ଏଠି ଆମର କ'ଣ କହିଲେ, ମୁଁ ଆସିଗଲି ଠାକୁରଙ୍କ ବାସନ ମାଜିବା ପାଇଁକି। ଆଉ ଏଠି ସକାଳୁ ସକାଳୁ ଖରା ବି ଟିକେ ଟିକେ ହେଇ ଆସିଥିଲା, 6:30 ପାଖାପାଖି ଟାଇମ୍ ହେଇଥିଲା। ଆଉ ସକାଳୁ ଥଣ୍ଡାରୁ ଦେଖନ୍ତୁ ଆଖି ଫାଖି ପୁରା ଫୁଲି ଯାଇଛି। ଗାଧୋଇବାକୁ ଇଚ୍ଛା ନଥିଲା, କିନ୍ତୁ ପୁଅ ଯେହେତୁ ଶୋଇଥିଲା ତ କାମ ଜଲ୍ଦି ସାରିବାର ଥିଲା। ପୂଜାପୂଜି ସାରିଦେଇ ଫାଇନାଲି ପୁଅ ଏଯାଏ ବି ଉଠିନଥିଲା, ଆସି 7:30 ହେଲାଣି। ଆଉ ଥିଲା ଆମର ହଟକେସ୍ରେ କିଛି ପୁରୀ କାଲି ରାତିରେ ଛାଣିଥିଲି, ଆଉ ତା ସହିତ ଚାହା ମୋତେ ଖାଇବାକୁ ବହୁତ ଭଲ ଲାଗେ। ବାସି ପୁରୀ ଚାହା କାହାକୁ ଭଲ ଲାଗେ କହିବେ କମେଣ୍ଟ ସେକ୍ସନରେ। ମୋତେ ସକାଳୁ ସକାଳୁ ତରକାରୀ ଜମା ବି ଭଲ ଲାଗେନା। ତ ଯାହା ବି ହେଉ, ଆଉ ଦେଖିଲା ବେଳକୁ ଆଜି ବସିବି କ'ଣ, ଆଜି ଦେଖିଲା ବେଳକୁ ପୁଣି ଗୋଟେ ପ୍ରୋଗ୍ରାମରେ ଆମେ ବାହାରିଗଲୁ। ତ ପିନ୍ଧି ବାନ୍ଧି ସାରିକି ଆମେ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଯାହା ଯେତିକି ପୁଅ ପାଇଁ ଖାଲି ଖାଇବା କରିଦେଇ ମୁଁ ବାହାରି ଯାଇଥିଲି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ିରେ ବାହାରି ସାରିଲୁଣୁ ଅଲରେଡ଼ି। ଆଉ ଯେହେତୁ ସଣ୍ଡେ ଥିଲା, ଆଜି ସାର୍ଙ୍କର ଛୁଟି ଥିଲା, ଆଉ ପୁଅ ମୁଁ ସିଏ ବାହାରିକି ପଳେଇଲୁ। ଆଉ ଅଲରେଡ଼ି ରୋଡ଼ରେ ଆମେ ଅଛୁ। ତ ଆପଣମାନଙ୍କୁ ଦେଖାଉଛି ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଯାହା ଘରେ ଛୁଆ ଅଛନ୍ତି। ଆଜି କ'ଣ ସେଇଟା ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଫାଇନାଲି ଆମେ ଏବେ ଯାଉଛୁ। ଆଉ ପୁଅକୁ ଟିକେ ଖୋଇ ପେଇ ଦେଇକି ଅଳ୍ପ କିଛି ନେଇ ଆସିଥିଲି ମୁଁ କହିଲି, କାରଣ ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଯିବ। କାରଣ ଆମର ପାଖରେ ସେ ଜିନିଷଟା ଆଭେଲେବୁଲ୍ ନଥିଲା, ଟିକେ ମାନେ ଦୂର ଡିଷ୍ଟାନ୍ସରେ ଥିଲା ଆଭେଲେବୁଲ୍, ତ ସେଥିପାଇଁକି। ତ ଦେଖନ୍ତୁ, ଫାଇନାଲି ମୁଁ ଆସିକି ନା ଆମେ ଗୋଟେ ଜାଗାକୁ ଯିବାର ଟାର୍ଗେଟ୍ ଥିଲା, କିନ୍ତୁ ଆମେ ପାଖରେ ସେ ଜିନିଷଟା ପାଇଯାଇଥିଲୁ। ଆକ୍ଚୁଆଲି ଆଜ୍ଞା ଆଜି କ'ଣ ଥିଲା କହିଲେ, ଆଜି ପୋଲିଓ ଦିବସ ଥିଲା। ତ ପୋଲିଓ ଆଜି ଦିଆହେଉଥିଲା ସବୁ ଛୁଆଙ୍କୁ। ଆମେ ଯେହେତୁ ଖବର ପାଇଥିଲୁ ସକାଳୁ, ତ ସେଥିପାଇଁକି ମୋ ପୁଅକୁ ନେଇକି ବାହାରି ଯାଇଥିଲି। ଆମେ ଯେଉଁ CSCକୁ ଯାଇଥାନ୍ତୁ, ସେଠି ଆକ୍ଚୁଆଲି ନ ଯାଇକି ଦେଖିଲା ବେଳକୁ ପାଖରେ ଗୋଟେ ଜାଗାରେ ପୋଲିଓ ଦିଆହେଉଛି। ତ ଏଠି ଫାଇନାଲି ମୋ ପୁଅକୁ ନେଇକି ପଳେଇ ଆସିଲି। ଆଉ ଏଠି ମୋ ପୁଅ ଆଗରୁ ହଁ ହାଁ ମାରିକି ଆସିଲା। ମୁଁ କହିଲି, ଦେଖ, ତୋତେ ଇଞ୍ଜେକ୍ସନ୍ ଦିଆହେବନି, ଓନ୍ଲି ପାଟିରେ ତୋତେ ପପ ଦେବେ ଖାଇବାକୁ, ତ ତୁ କାନ୍ଦିବୁନୁ ଜମା। କିନ୍ତୁ ସିଏ ତାର ଦେଖିକି ସେମାନଙ୍କୁ ସବୁ ଡରିଗଲା ଆଉ କାନ୍ଦିଲା ବି ଟିକେ। ଆଉ ଯାହା ହଉ ଖାଇକିନା। ତ ଠାକୁର ଦେଖା ସହିତ କଦଳୀ ବିକା ଯେମିତି, ଆମେ ସେମିତି ପୋଲିଓ ଦେଇ ଦେଇକି ଟିକେ ଆମର କ'ଣ ସପିଂ ଥିଲା, ଘର ପାଇଁକି ଜିନିଷ ଦରକାରୀ, ତ ଆମେ ଟିକେ ସେଠିକି ପଳେଇଥିଲୁ ଆଉ ଯାଇକି କିଛି କିଣାକିଣି କରି ନେଇ ଆସିଥିଲୁ। ଆଉ ଆଣିସାରିକି ଆମେ ସେଠି ପୁଅ ଆମର କହୁଥିଲା ଜମା ଘରକୁ ଯିବାନି, ଆଜି ଏମିତି ବୁଲିବା।
ଚାଲନ୍ତୁ, ଆଜି ଆମର ଦେଖିବା ଲଞ୍ଚ ଥାଳି। ଆଜି କିଛି ରୋଷେଇ ହେଇନି, କିନ୍ତୁ ଆମର ଆଇଟମ୍ ଆଜି କେତେ ପ୍ରକାର ହେଇଗଲାଣି। ତ ଏଠି ଦେଖନ୍ତୁ, ଭାତ ସହିତ ପୁରୀ। ପୁରୀ କାଲି ରାତିରେ କରିଥିଲି, ବଳି ଯାଇଥିଲା। ଆଉ ଏଠି ଡାଲି, ଡାଲି ବି କାଲି କରିଥିଲି। ଆଉ ଏଠି ଆମର ରହିଛି, ଏଇଟା ହେଉଛି ବନ୍ଧାକୋବି ଭଜା, ଏଇଟା ଚିଲି କୋବି ଭଉଣୀ ଦେଇଥିଲା, ଆଉ ଏଇଟା ମଞ୍ଜା ବରା। ଏ ବନ୍ଧାକୋବି ଭଜା, ମଞ୍ଜା, ଏଗୁଡ଼ା ସବୁ ମୁଁ କାଲି କରିଥିଲି। ଆଉ ଛୋଲେ, ଛୋଲେ ରାତିର ରହିଯାଇଥିଲା। ଆଉ ଏଠି ଚକଟା ହେଉଛି ଆଳୁ, ଖାଲି ଟିକେ ମିକ୍ସଚର୍ ପଡ଼ିବ, କାରଣ ମୁଁ ଗୋଟେ ପଖାଳ ଥାଳି ଖାଇବି। ଚାଲନ୍ତୁ, ଆମର ତ ମିଲ୍ ରେଡ଼ି ହେଇଗଲା, ଖାଇବା। ଗୋଟେ ଦିଶୁଛି ସବୁ ସାଇଡ଼୍, ସେଥିପାଇଁ ସବୁବେଳେ କାର୍ଟୁନ୍ କରୁନି। ଭାତ ଆଜି ଭାତ ପଡ଼ିଛି ଗାଣ୍ଡୁଆଇ, ଆଜି ବଳିଗଲା।
ଖାଇପାରିବି ତାକୁ କାହିଁକି ଜଣେ ଅଧିକ କରିଦେଇଥିଲି।